ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡିସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଦେଖନ୍ତୁ, ପ୍ରଥମ ଅପଡ଼େଟ୍ ରହିଛି, ଏଲିମେଣ୍ଟାରୀ ଶିକ୍ଷକଙ୍କୁ ଇଗ୍ନୋରେ ବିଏଡ଼୍ ସୁଯୋଗ ଦିଅ। ଏଲିମେଣ୍ଟାରୀ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଇନ୍ଦିରା ଗାନ୍ଧୀ ମୁକ୍ତ ବିଶ୍ୱବିଦ୍ୟାଳୟରେ ବିଏଡ଼୍ ପାଠ୍ୟକ୍ରମରେ ଉଚ୍ଚଶିକ୍ଷା ପାଇଁ ସୁଯୋଗ ଦିଆଯାଉନାହିଁ। ଏଥିଯୋଗୁଁ ଅନେକ ଶିକ୍ଷକ ଶିକ୍ଷୟିତ୍ରୀ ଉଚ୍ଚଶିକ୍ଷାରୁ ବଞ୍ଚିତ ହେଉଥିବା ନେଇ ବଲାଙ୍ଗୀର ଜିଲ୍ଲା ଲାଠୋର ଅଞ୍ଚଳରେ କାର୍ଯ୍ୟରତ ଶିକ୍ଷକ ଶିକ୍ଷୟିତ୍ରୀ ଅଭିଯୋଗ କରିଛନ୍ତି। ଏହାକୁ ନେଇ ଶିକ୍ଷକ ଗଜମଣି ବାଗ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟ୍ୱିଟର ଯୋଗେ ଅନୁରୋଧ କରିଛନ୍ତି। ଯେଉଁ ଯୁବତୀ ଯୁବକମାନେ ବିନା ତାଲିମରେ ଶିକ୍ଷା ସହାୟକ ପଦବୀରେ ବିଦ୍ୟାଳୟମାନଙ୍କରେ ଶିକ୍ଷୟିତ୍ରୀ ଶିକ୍ଷକ ଭାବେ ନିଯୁକ୍ତି ପାଇ ଶିକ୍ଷାଦାନ ଦେଉଥିଲେ, ତାଙ୍କୁ କେନ୍ଦ୍ର ସରକାର ରାଷ୍ଟ୍ରୀୟ ମୁକ୍ତ ବିଦ୍ୟାଳୟ ଅନୁଷ୍ଠାନ ଅଧୀନରେ ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନ୍ ତାଲିମ ନେବା ପାଇଁ ସୁଯୋଗ ଦେଇଥିଲେ। ଏଥିରେ ଅନେକ ଶିକ୍ଷକ ଶିକ୍ଷୟିତ୍ରୀ ଶିକ୍ଷକ ତାଲିମ ନେଇ ଶିକ୍ଷକତା କରୁଛନ୍ତି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏ ଗୋଟେ ବହୁତ ବଡ଼ ଦାବି ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ଆସିଯାଇଛି ଚିଠି, VHF message ଆସିଛି। ISIC Simulia, ସୋର, ଖନ୍ତାପଡ଼ା, ସଦର ଆଉ ରହିଛି, ମଡ଼େଲ SK town traffic ରହିଛି, SDPO ସଦର ବାଲେଶ୍ୱର, ସିଟି ବାଲେଶ୍ୱର ରହିଛି। 4945 ଡେଟ୍ ନମ୍ବର ରହିଛି, ଡେଟ୍ ରହିଛି 21/6/22। ସମୀର ରଞ୍ଜନ ଦାସଙ୍କ ରହିଛି, ଅନରେବୁଲ୍ ମିନିଷ୍ଟର SME ଡିପାର୍ଟମେଣ୍ଟର ରହିଛି, will visit the district as per the following program. Visit କରିବେ ଡିଷ୍ଟ୍ରିକ୍ଟକୁ। ଆଉ 25/6ରେ ଆସିବେ ସେ। 10ଟାରୁ ଡିପାର୍ଚର ହେବ ସାର୍କିଟ୍ ହାଉସ୍ ବାରିପଦା, ବାରିପଦାରୁ ଆସିବେ। ଆଉ 11ଟାରେ ହେବ ସାର୍କିଟ୍ ହାଉସ୍ ବାଲେଶ୍ୱରରେ ରିଚ୍ କରିବେ। 1:30ରେ ଲଞ୍ଚ ଆଣ୍ଡ ରେଷ୍ଟ ରହିଛି। ଆଉ 3:30ରେ ରହିଛି grace the headmaster conference of Balasore district at Sanskriti Bhavan, Balasore, organized by DO and DPC Balasore. ତ ହେଡ଼ମାଷ୍ଟରଙ୍କର ଯେଉଁ ରହିଛି ଗ୍ରେସ୍ କନଫରେନ୍ସ ହଲ୍ରେ ସେମାନଙ୍କୁ ଉଦ୍ବୋଧନ ଦେବେ। 5 PM night halt ରହିବ ସାର୍କିଟ୍ ହାଉସ୍ ବାଲେଶ୍ୱରରେ। 26/6ରେ ରହିଛି 10 AMରେ departure Circuit House Balasore by road. 11 AMରେ ରହିଛି ସାର୍କିଟ୍ ହାଉସ୍ ଭଦ୍ରକରେ ଆରାଇଭାଲ୍ କରିବେ। ତ ନିଶ୍ଚିତ ଭାବେ ଦେଖନ୍ତୁ, you are directed to remain alert and make necessary safety and security arrangement of the honourable minister during his to and fro road journey, stay and places of visit in your areas. SP ବାଲେଶ୍ୱରଙ୍କର ଚିଠି ରହିଛି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଗୋଟିଏ ବଡ଼ ଅପଡ଼େଟ୍ ରହିଛି। ଆଉ ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଏଲିମେଣ୍ଟାରୀ ଡାଇରେକ୍ଟରଙ୍କର ଚିଠି 21/6/22, 11078। SPD ଓସେପାଙ୍କୁ ରହିଛି ଚିଠି। ସିନିୟର ଟେକ୍ନିକାଲ ଡାଇରେକ୍ଟର NICଙ୍କୁ ଆପ୍ରୁଭାଲ୍ ଅଫ୍ କ୍ୟାଲେଣ୍ଡର ଆକ୍ଟିଭିଟି ଆସିଯାଇଛି। ଦେଖନ୍ତୁ, ଏ ରହିଛି ଟିଚରମାନଙ୍କର 27 ପର୍ଯ୍ୟନ୍ତ ଟିଚର ପ୍ରୋଫାଇଲ୍ ଅପଡ଼େଟ୍ ହୋଇପାରିବ। Submission of online application by teachers and 16/6/22, 30/6/22 ସୁଦ୍ଧା ସେମାନେ ଆପ୍ଲାଏ କରିପାରିବେ। ଭେରିଫାଏଡ଼୍ ବାଇ DO BO ରହିଛି 1/7ରୁ 7/7। ରେଫରେନ୍ସ ଅଫ୍ ମେଡ଼ିକାଲ ବୋର୍ଡ଼ ରହିଛି 8/7ରୁ 12/7। Finalization of administrative transfer with approval respective collector and director ରହିଛି 12/7 ଏବଂ ମେଡ଼ିକାଲ ଏକ୍ଜାମିନେସନ୍ ରହିଛି ରିସିପ୍ଟ ଅଫ୍ ରିପୋର୍ଟସ୍ 13/7ରୁ 20/7 ରହିଛି। ଅପଲୋଡ଼ିଂ ଅଫ୍ ମେଡ଼ିକାଲ ରିପୋର୍ଟସ୍ ରହିଛି 21/7ରୁ 22/7। Choice locking by eligible applicants 23/7ରୁ 28/7। Meeting of DLC SLTC, DLTC SLTC ରହିଛି 29/7ରୁ 1/8। ଇସ୍ୟୁ ଅଫ୍ ଟ୍ରାନ୍ସଫର୍ ଅର୍ଡ଼ର ରହିଛି 4/8 ଏବଂ closure of relieving and joining ରହିଛି 10/8 ଏବଂ ଟିଚରମାନଙ୍କର ଜଏନିଂ ପରେ ଯେଉଁ ଟିଚର୍ସ ପ୍ରୋଫାଇଲ୍ ଅପଡ଼େଟ୍ ପାଇଁ ରହିଛି 10/8ରୁ 17/8। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ପୁଣି ଆସିଛି ରିଭାଇଜ୍ ହେଇକି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ନିଶ୍ଚିତ ଭାବେ ଓଡ଼ିଶାର ଦ୍ରୌପଦୀ ମୁର୍ମୁ NDAର ରାଷ୍ଟ୍ରପତି ପ୍ରାର୍ଥୀ। ନୂଆଦିଲ୍ଲୀ, ଆସନ୍ତା ରାଷ୍ଟ୍ରପତି ନିର୍ବାଚନ ପାଇଁ ଆଦିବାସୀ ଓ ମହିଳା କାର୍ଡ଼ ଖେଳିଛି ବିଜେପି। NDA ମେଣ୍ଟ ପକ୍ଷରୁ ଓଡ଼ିଶାର ଦ୍ରୌପଦୀ ମୁର୍ମୁଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ ଭାବେ ଚୟନ କରାଯାଇଛି। ତାଙ୍କର ସିଧାସଳଖ ଲଢ଼େଇ ବିରୋଧୀ ମେଣ୍ଟର ପ୍ରାର୍ଥୀ ଯଶୱନ୍ତ ସିହ୍ନାଙ୍କ ସହ ହେବ। ବିଜେପି ପାଖରେ ପ୍ରାୟତଃ ନିର୍ବାଚନ ଜିତିବାକୁ ସଂଖ୍ୟା ଥିବାରୁ ଶ୍ରୀମତୀ ମୁର୍ମୁ ହିଁ ଦେଶର ପରବର୍ତ୍ତୀ ରାଷ୍ଟ୍ରପତି ହେବା ଏକ ପ୍ରକାର ନିଶ୍ଚିତ ହୋଇଛି। ତ ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ଗୋଟେ ଆସିଛି ବଡ଼ ଅପଡ଼େଟ୍ ଏବଂ ଖୁସିର କଥା ରହିଛି, ଜଣେ ଓଡ଼ିଆ ରାଷ୍ଟ୍ରପତି ପୁଣି ଥରେ ହେବାକୁ ଯାଉଛନ୍ତି ଏବଂ ସର୍ବପ୍ରଥମ ମହିଳା ଆଦିବାସୀ ଜନଜାତି ହିସାବରୁ ଆସିଛନ୍ତି ରାଷ୍ଟ୍ରପତି ହେବାକୁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଏ ରହିଛି reminder Director of Secondary Education Odisha ଭୁବନେଶ୍ୱରଙ୍କର ଲେଟର ନମ୍ବର ରହିଛି 14941, ଡେଟେଡ଼ 21/22। ଅଲ୍ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କୁ ରହିଛି, ଷ୍ଟେଟ୍ DO ରହିଛି, ଏକ୍ସେପ୍ଟ ଏମାନଙ୍କୁ ଦିଆଯାଇନି, ସୁନ୍ଦରଗଡ଼, କନ୍ଧମାଳ, କେନ୍ଦ୍ରାପଡ଼ା, ବଲାଙ୍ଗୀରକୁ regularisation service of initial appointing କରିବା ପାଇଁ। I am to say that you are requested by this directed letter number reference to the subject noted above to furnish the proposal of initial appointee teachers who have completed 6 years of contractual service as on 31/5/22 for regularization in Annexure A and B DLSC report By 10/5/22, but no information has been received by directorate. ଯେହେତୁ କୁହାଯାଇଥିଲା 31/5/22 ମଧ୍ୟରେ ରିପୋର୍ଟ ଦେବା ପାଇଁ, ବର୍ତ୍ତମାନ ସୁଦ୍ଧା କୌଣସି ରିପୋର୍ଟ ପହଞ୍ଚି ନାହିଁ 10/5 ସୁଦ୍ଧା। Hence you are once again request to furnish required information by 27/6/22 for taking further course of action at this end. ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ମଧ୍ୟ ଡାଇରେକ୍ଟରଙ୍କର ଗୋଟେ ବଡ଼ ଅପଡେଟ୍ ରହିଛି। ଦେଖିବା ପରବର୍ତ୍ତୀ update. Office of the District Education Officer, Balasore, 13/6/22, 7103 ରହିଛି ଲେଟର ନମ୍ବର ଏବଂ ଏ ରହିଛି junior assistant, section officer, senior ଆସିଷ୍ଟାଣ୍ଟକୁ transfer ହୋଇଛି ଏବଂ ଏଇ ରହିଛି ସେ ଲିଷ୍ଟ। ତ ନିଶ୍ଚିତ ଭାବେ ଏ ଗୋଟେ ବଡ଼ ଅପଡେଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଏବଂ ଏଇ ଚିଠିଟି ଅନୁସାରେ ହେଇଛି ଡାଇରେକ୍ଟର ସେକେଣ୍ଡାରୀ ଏଜୁକେସନଙ୍କର 11292 ଡେଟେଡ଼ 13/5/22 ଅନୁସାରେ ଏଇ ଟ୍ରାନ୍ସଫର ଗୁଡ଼ିକ ହେଇଛି। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡେଟ୍। ଇଏ ମଧ୍ୟ Office of the District Education Officer, Balasore, letter number 7360, dated ରହିଛି 20/6/22। ତ ନିଶ୍ଚିତ ଭାବେ ଦେଖିପାରୁଥିବେ, ଏଠି ଚିଠିଟି ରହିଛି RTI application regarding. କ'ଣ ମଗାଯାଇଛି RTI ଆପ୍ଲିକେସନରେ ଦେଖନ୍ତୁ। ଇନଫର୍ମେସନ୍ ରିକ୍ୱାର୍ଡ଼ ରହିଛି from 2008 to 22 as per RTI rules ରହିଛି। Give list of all valid applicants, different government and upgraded high school TGT science PCM post having qualification BSc B.Ed from 2008 to 22। 2008ରୁ 22 ପର୍ଯ୍ୟନ୍ତ ଯେଉଁମାନେ PCMରେ ପାଇଛନ୍ତି, ସେମାନଙ୍କର କ୍ୱାଲିଫିକେସନ୍ ଏଇ ଫର୍ମାଟ୍ରେ ଦେବା ପାଇଁ କୁହାଯାଇଛି। ଦି ଲିଷ୍ଟ ମଷ୍ଟ କଣ୍ଟେନ୍ସ, କ'ଣ କ'ଣ କଣ୍ଟେନ୍ସ କରୁଛି ଦେଖନ୍ତୁ। 2008ରୁ 2022 name, address, date of birth ମଧ୍ୟ ରହିଛି, କ୍ୟାଟେଗୋରୀ ରହିଛି, which ୟୁନିଭର୍ସିଟିରେ BSc କରିଛନ୍ତି, କେଉଁ ୟୁନିଭର୍ସିଟିରେ, B.Ed କେଉଁ ୟୁନିଭର୍ସିଟିରେ କରିଛନ୍ତି ଏବଂ date of posting, date of joining place ରହିଛି ମଧ୍ୟ, name of the posting place ଆଉ ଡେଟ୍ ଅଫ୍ the regularisation, କେବେ ରେଗୁଲାରାଇଜେସନ୍ ହେଇଛନ୍ତି। ତ ଏ ଡାଟାଟି ମାଗିଛନ୍ତି ଜଣେ ବ୍ୟକ୍ତି RTIରେ। ଇଏ ମଧ୍ୟ ସେଇ ସେମ୍ ଅଫିସରୁ ଆସିଛି। ଏଠି ମଧ୍ୟ ଗୋଟେ RTIର ଆସିଛି ରିପୋର୍ଟ ମାଗିଛନ୍ତି। ନିମ୍ନରେ ପ୍ରଦତ୍ତ ସୂଚନା ଅନୁଯାୟୀ ଓଡ଼ିଶା ମାଧ୍ୟମିକ ଶିକ୍ଷା ବିଦ୍ୟାଳୟ ଓଡ଼ିଶାର ବିଜ୍ଞାନ ବିଭାଗ CBZ ଚୁକ୍ତିଭିତ୍ତିକ ପାଇଁ ଉଦ୍ଦିଷ୍ଟ ଅଟେ। 2022 ମସିହାଠାରୁ 2014 ମସିହା ପର୍ଯ୍ୟନ୍ତ, 2012ରୁ 2014 ମସିହା ପର୍ଯ୍ୟନ୍ତ କେବଳ ଶିକ୍ଷା ନିର୍ଦ୍ଦେଶାଳୟ ଦ୍ୱାରା ଉପଲବ୍ଧ ହୋଇଥିବ। ଓଡ଼ିଶାରେ କେତେ ଜଣ ପାଇଛନ୍ତି CBZ ଶିକ୍ଷକ ନିଯୁକ୍ତି ସମ୍ବନ୍ଧୀୟ ସମସ୍ତ ସୂଚନା, ତାର ସମ୍ପୂର୍ଣ୍ଣ ବିବରଣୀ ପ୍ରଦାନ କରିବା ପାଇଁ କୁହାଯାଇଛି। ଓଡ଼ିଶାର ସମସ୍ତ ଜିଲ୍ଲା ଶିକ୍ଷାଧିକାରୀମାନଙ୍କର କାର୍ଯ୍ୟାଳୟରେ ଶିକ୍ଷା ନିର୍ଦ୍ଦେଶକ ଭୁବନେଶ୍ୱର ଉଚ୍ଚ ବିଦ୍ୟାଳୟମାନଙ୍କରେ 2012ରୁ 2014 ମଧ୍ୟରେ ଚୁକ୍ତିଭିତ୍ତିକ ବିଜ୍ଞାନ ଶିକ୍ଷକମାନଙ୍କର ନିଯୁକ୍ତି ସମ୍ବନ୍ଧୀୟ ତାଲିକା, ପିତାଙ୍କ ନାମ, ସ୍ଥାୟୀ ଠିକଣା, ଜନ୍ମ ତାରିଖ, ଜାତି, ଶିକ୍ଷାଗତ ଯୋଗ୍ୟତା ଏଗୁଡ଼ିକ ସବୁ ମଗାଯାଇଛି, ଯାହାକି ଉଚ୍ଚ ବିଦ୍ୟାଳୟ କଟକ ନିମନ୍ତେ ଜରୁରୀ ପ୍ରମାଣ ପାଇଁ ଆବଶ୍ୟକ ଅଛି, ଆଉ ଯାହାକି ଗୋଟେ ବଡ଼ ଅପଡ଼େଟ୍ ରହିଛି।
ତ ପରବର୍ତ୍ତୀ ଅପଡ଼େଟ୍ ରହିଛି ଜିଲ୍ଲା ପ୍ରକଳ୍ପ କାର୍ଯ୍ୟାଳୟ ବାଲେଶ୍ୱର, ଡେଟ୍ ଲେଟର ନମ୍ବର 1486, ଡେଟେଡ଼ ରହିଛି 21/6/22। ସମସ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ରହିଛି ନିର୍ଦ୍ଦେଶ। ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକଙ୍କ ନିର୍ଦ୍ଦେଶ ମୁତାବକ ରହିଛି ବିଷୟବସ୍ତୁ ସମ୍ବନ୍ଧରେ ଉପରୋକ୍ତ ଉଲ୍ଲେଖିତ ସୂଚକ ପତ୍ର ଅନୁଯାୟୀ ମୁଁ ସୂଚାଇ ଦେବାକୁ ଚାହେଁ କି ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗର ପତ୍ରାଳାପ ଅନୁଯାୟୀ ଉଚ୍ଚ ପ୍ରାଥମିକ, ପ୍ରାଥମିକ, ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଗୁଡ଼ିକର ନାମଫଳକ ଓଡ଼ିଆ ଭାଷାରେ ଲେଖାଯିବାକୁ ଯଥାଶୀଘ୍ର ଉପଯୁକ୍ତ ପଦକ୍ଷେପ ଗ୍ରହଣ କରି ଏହାର ବର୍ତ୍ତମାନ ସ୍ଥିତି ସମ୍ବନ୍ଧୀୟ ଏକ ବିବରଣୀ କାର୍ଯ୍ୟାଳୟକୁ 27/6/22 ସୁଦ୍ଧା ଦେବା ପାଇଁ କୁହାଯାଇଛି। ନିମ୍ନ ସାରଣୀ ମଧ୍ୟ ଦିଆଯାଇଛି, ଯେଉଁଟାକି ଫର୍ମାଟ୍ ରହିଛି। ଆଉ ଦେଖନ୍ତୁ, ସମସ୍ତ ବିଦ୍ୟାଳୟର ନାମଫଳକ, କ୍ରମିକ ନମ୍ବର, କ'ଣ କ'ଣ କଲେଣି ଏପର୍ଯ୍ୟନ୍ତ ଦେଖନ୍ତୁ, ବ୍ଲକ ନାମ ଏବଂ ମୋଟ ବିଦ୍ୟାଳୟ ସଂଖ୍ୟା କେତେ, ଆଉ କେତେ ନାମ ଲେଖା ସରିଛି ଓଡ଼ିଆରେ, ଲେଖା ହୋଇନଥିବା ବିଦ୍ୟାଳୟ ସଂଖ୍ୟା କେତେ ଏବଂ ଏହାର କାରଣ କ'ଣ ମନ୍ତବ୍ୟ ରହିଛି। ତ ନିଶ୍ଚିତ ଗୋଟେ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ update. Office of the Principal, DIET Balasore, Remuna, letter number ଅଛି 246, ଡେଟେଡ଼ ଅଛି 20/6/22। ବ୍ଲକ ଏଜୁକେସନ୍ ଅଫିସର ଜଳେଶ୍ୱର ସିମୁଳିଆ ବ୍ଲକକୁ ରହିଛି। Deputation of all the CRCC, ସବୁ CRCCଙ୍କୁ ଡେପୁଟେସନ୍ କରିବା ପାଇଁ କୁହାଯାଇଛି ଷ୍ଟାର୍ସ ପ୍ରୋଗ୍ରାମରେ ICT training ନେବା ପାଇଁ। ଇନ୍ ଇନଭାଇଟିଂ ରେଫରେନ୍ସ ଲେଟର ରହିଛି ଡାଇରେକ୍ଟର ଟି ଇଣ୍ଡ SCERTର 1979 25/4/22ର। In inviting a subject cited above, you are hereby requested to depute the remaining CRCC of your block to attend the technology based training program under STARS project at Baleswar Remuna from 22/6ରୁ 26/6 ପର୍ଯ୍ୟନ୍ତ 10ଟାରୁ 5ଟା ପର୍ଯ୍ୟନ୍ତ ଟ୍ରେନିଂ ନେବା ପାଇଁ କୁହାଯାଇଛି। ତ ନିର୍ଦ୍ଦିଷ୍ଟ ଭାବେ ରହିଛି ଗୋଟେ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ Director of Elementary Education Odisha ଭୁବନେଶ୍ୱରଙ୍କୁ ରହିଛି ଚିଠି 10367, ଡେଟେଡ଼ 27/7/6/22, କପି ଫରୱାର୍ଡ଼ କରାଯାଇଛି। କ'ଣ ରହିଛି କପି ଫରୱାର୍ଡ଼ ଦେଖନ୍ତୁ। ଟୁ ଅଲ୍ ଡିପାର୍ଟମେଣ୍ଟରେ ଥିଲା discontinuance of payment of application and examination fees for recruitment to different post and services in state government. State ଗଭର୍ଣ୍ଣମେଣ୍ଟରେ ଯେଉଁ ଡିଫରେଣ୍ଟ ପୋଷ୍ଟ ରହିଥିଲା, ତାର ଫି ପାଇଁ ବର୍ତ୍ତମାନ ମନା କରିଦିଆଯାଇଛି, କୌଣସି ଫି ନିଆଯିବ ନାହିଁ, ଅର୍ଥାତ୍ ଫ୍ରି ଅଫ୍ କଷ୍ଟ ରହିବ application. In inviting reference to the subject cited above, I am directed to enclose herewith a copy of gazette notification. Gazette notification ଦିଆଯାଇଥିଲା, ଯାହାକି ପୂର୍ବରୁ ନିଷ୍ପତ୍ତି ନିଆଯାଇଥିଲା, ତାହାକୁ ଏଲିମେଣ୍ଟାରୀ ଡାଇରେକ୍ଟର ତ୍ୱରାନ୍ୱିତ କରିଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍।
Directorate of Higher Secondary Education, Odisha, letter dated ରହିଛି 21/6/22, ଡେଟ୍ ନମ୍ବର ରହିଛି 6962। ରଘୁରାମ ଆର୍ ଲାୟରଙ୍କ ପାଖରୁ ରହିଛି ଚିଠି। ଅଲ୍ the ପ୍ରିନ୍ସିପାଲଙ୍କୁ ରହିଛି। Government Higher Secondary, engagement of guest faculty for the academic session 2022-23 ପାଇଁ ଗେଷ୍ଟ ଫ୍ୟାକଲ୍ଟି ସମ୍ବନ୍ଧରେ ରହିଛି ଚିଠି। ସବଜେକ୍ଟ ଦେଖନ୍ତୁ ତ କେତେ ନମ୍ବର ରହିଛି guest faculty vacancy fill up ହେବେ, ପୋଷ୍ଟିଂ ହେବେ, କିନ୍ତୁ ସେଲ୍ଫ ଫାଇନାନ୍ସିଂ ପାଇଁ ଏଇଟା ଲାଗୁ ହେବନି। Remuneration is to be paid as per School and Mass Education Order number 542 by 15/3/18, ସେଇ ଅନୁସାରେ ରେମୁନେରେସନ୍ ଦିଆଯିବ।
ତ ନିଶ୍ଚିତ ଭାବେ ଥିଲା ବର୍ତ୍ତମାନ ବଡ଼ ଅପଡ଼େଟ୍। ଏମିତି କିଛି ନୂଆ ଅପଡ଼େଟ୍ ସମୟ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ଚ୍ୟାନେଲଟିକୁ ଦେଖୁଥିବାରୁ ଧନ୍ୟବାଦ। ରହିଲି, ନମସ୍କାର, ଜୟ ଜଗନ୍ନାଥ।